ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା, ସେଇଟା ହେଉଛି +3 fourth semester Odia honours, ଯେଉଁଟାକି ପେପର ହେଲା BOD 8 selective most important question ଉପରେ ଆମେ ଜାଣିବା, ଯେଉଁଟାକି ଆମେ ଜାଣିବାକୁ ପାଇପାରିବା ଯିଏ +3 fourth semester Odia honours ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁମାନେ +3 ଫୋର୍ଥ ସେମ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ଟା ଉଦ୍ଦିଷ୍ଟ ବୋଲି ଆମେ କହିପାରିବା। ଯେଉଁଟା ଅଛି BOD 8 ପେପରର ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହିବ, ସେ ଉପରେ ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ବ୍ଲକ୍ 1 ଯେଉଁଟା ଅଛି, ବ୍ଲକ୍ 1ରେ ଆମେ କ'ଣ ଜାଣିବା ସେ ଉପରେ ଦେଖନ୍ତୁ। ଯେଉଁଟାକି 1ରେ ଅଛି, ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି। ଯଦି ଆମେ ସେମିଷ୍ଟାର ପ୍ରଶ୍ନ ଦେଖିବା, ତ ନିହାତି ଭାବରେ ଯେଉଁଟା ବ୍ଲକ୍ 1ରେ ଯେଉଁଟାକି ଆସିବାର ସମ୍ଭାବନା ଅଛି, ଲୋକ ସଂସ୍କୃତିର ସଂଜ୍ଞା ହେଲା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଥିବେ। 2 ନମ୍ବର ହେଲା ଯେଉଁ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆମେ ଦେଖିବା। 2 ନମ୍ବର ଯେଉଁଟାକି ରହିଲା, 2 ନମ୍ବର ମଧ୍ୟ ଲୋକ ସାହିତ୍ୟର ସଂଜ୍ଞା ହେଲା, ସ୍ୱରୂପ ହେଲା, ପ୍ରକାର ଭେଦ ଉପରେ ହେଲା ଯେଉଁ ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ଯେଉଁଟାକି ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ବ୍ଲକ୍ ଯାହାକି ବ୍ଲକ୍ 1ରୁ ଯେଉଁଟାକି ଆସିବାର ସମ୍ଭାବନା ଅଛି, ସେଇଟା ହେଉଛି ପ୍ରଥମ ଏକ ହେଲା ବା ଲୋକ ସଂସ୍କୃତି ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି। 2 ନମ୍ବର ହେଲା ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ ଆମେ ଦେଖିବା ବ୍ଲକ୍ 2ରେ କେଉଁଟା ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ବ୍ଲକ୍ 2 ଯେଉଁଟା ଅଛି, ବ୍ଲକ୍ 2ରେ ଆମେ କ'ଣ ଦେଖିବା ନା ଯେଉଁଟା ଅଛି ବା ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଯଦି ଆମେ ଦେଖିବା ଏ ସ୍ଥାନରେ ଯେଉଁଟା ଅଛି ବ୍ଲକ୍ 2ରେ, ଯେଉଁଟା ବ୍ଲକ୍ 2 ଏ କରି ଅଛି, ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। 2 ନମ୍ବର ହେଲା ଓଡ଼ିଶାରେ ପ୍ରଚଳିତ ଲୋକଗୀତ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଯେଉଁଟା ଯୋଡ଼େ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଯେଉଁ ବିଷୟବସ୍ତୁ ଉପରେ, ତାହେଲେ ନିହାତି ଭାବରେ ଏକ ହେଲା ଯାହାକି ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ବର୍ଣ୍ଣନା କର। ଏଇଟା ଆସିବାର ସମ୍ଭାବନା ଅଛି। 2 ନମ୍ବର ହେଲା ଓଡ଼ିଶାରେ ପ୍ରଚଳିତ ଲୋକଗୀତ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଏ ଦୁଇଟିକୁ ଭଲ ଭାବେ ଗୋଟେ କି ଯାଇ ପ୍ରିପାରେସନ୍ କରିବେ ବା ଯାହାକୁ ପ୍ରସ୍ତୁତ ହେବେ ଏବଂ ନିହାତି ଭାବରେ ସେମିଷ୍ଟାରରେ ଆସିବାର ଯେଉଁ ସମ୍ଭାବନା ଅଛି। ତାପରେ ଆମେ ଦେଖିବା ବ୍ଲକ୍ 3କୁ। ତାପରେ ଦେଖନ୍ତୁ, ଆମେ ବ୍ଲକ୍ 3କୁ ଦେଖିବା, ଯେଉଁଟା ବ୍ଲକ୍ 3ରେ କେଉଁଟା ଆସିବାର ସମ୍ଭାବନା ଅଛି। ଯେଉଁଟା ବ୍ଲକ୍ 3 ହେଲା, ଯେଉଁଟା ବ୍ଲକ୍ 3ର 1 ହେଲା ଲୋକ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି। ଯେଉଁଟା ହେଲା ବ୍ଲକ୍ 1ରେ ବ୍ଲକ୍ 3ର ପ୍ରଥମ ପ୍ରଶ୍ନ ଯେଉଁଟା ଆସିବାର ସମ୍ଭାବନା ଅଛି, ସେଇଟା ହେଲା ଲୋକ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ଯେଉଁଟା ସମ୍ଭାବନା ଅଛି ଯଦି ଆମେ ଦେଖିବା। ତାପରେ ଅଛି 2 ନମ୍ବର ହେଲା ଓଡ଼ିଶାରେ ଲୋକ କାହାଣୀ ଓ ତାର ସଂଗ୍ରହ ଧାରା ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା, ଓଡ଼ିଶାରେ ଯାହା ବି ଲୋକ କାହାଣୀ ଅଛି, ତାକୁ କିପରି ଭାବରେ ଆମେ ସଂଗ୍ରହ କରିପାରିବା, ସେଇ ସଂଗ୍ରହର ବିଷୟବସ୍ତୁ ଧାରା ଉପରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଯଦି ଆମେ ଦେଖିବା, ଓଡ଼ିଶାରେ ଯେଉଁ ଲୋକ କାହାଣୀ ଅଛି, ଯେଉଁ ଓଡ଼ିଶାରେ ଯେଉଁ ଲୋକ କାହାଣୀ ଅଛି ଓ ତା'ର ସଂଗ୍ରହ ଧାରା ବିଷୟରେ ଉଲ୍ଲେଖ କର, ଏଇଟା ମଧ୍ୟ ଯୋଡ଼େ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏ ଦୁଇ ପ୍ରଶ୍ନକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଯେଉଁଟା ପ୍ରଥମ ହେଲା ଲୋକ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଦୁଇ ହେଲା ଓଡ଼ିଶାରେ ଲୋକ କାହାଣୀ ଓ ତା'ର ସଂଗ୍ରହ ଯେଉଁ ଧାରା ବିଷୟରେ ଉଲ୍ଲେଖ କର। ବା ନିହାତି ଭାବରେ ଏ ଦୁଇଟି ପ୍ରଶ୍ନ ବ୍ଲକ 3 ବହିରୁ ଯାଇ ପାଠ ଅଧ୍ୟୟନ କରିଥିବେ। ତାପରେ ବ୍ଲକ 4କୁ ଯିବା ଆମେ। ବ୍ଲକ 4 ଯେଉଁଟା ଅଛି ଦେଖନ୍ତୁ, ଯେଉଁଟାକି ବ୍ଲକ 4ରେ କେଉଁଟା ରେଡ଼ି ହେବେ। ଯଦି ଆମେ ଦେଖିବା ବ୍ଲକ 4, ବ୍ଲକ 4 ଅଛି। ବ୍ଲକ 4ରେ କେଉଁଟା ରେଡ଼ି ହେବେ ନା ଅଛି, ଯେଉଁଟାକି ଏକ ହେଲା ଲୋକ ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋଚନା କର। ଯଦି ଆମେ ଦେଖିବା ବ୍ଲକ 4ରେ କେଉଁ ପ୍ରଶ୍ନ ପ୍ରସ୍ତୁତ ହେବେ ବା ରେଡ଼ି ହେବେ, ଯଦି ଆମେ କହିବା ଯେ ଏକ ହେଲା ଲୋକ ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋକପାତ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ ଆମେ ଦେଖିବା ନା 2 ନମ୍ବର ପ୍ରଶ୍ନ ବ୍ଲକ 4ର, ବା ସେଇଟା ହେଉଛି ଓଡ଼ିଶାରେ ପ୍ରଚଳିତ ଲୋକ ନାଟକ ବିଷୟରେ ଆଲୋଚନା କର। ଯଦି ଆମେ ଦେଖିବା ନିହାତି ଭାବରେ ଦେଖନ୍ତୁ, ଯେଉଁଟା ହେଲା ଓଡ଼ିଶାରେ ଯେଉଁଠି ଅଛି 2 ନମ୍ବର, ଓଡ଼ିଶାରେ ପ୍ରଚଳିତ ଲୋକ ନାଟକ ବିଷୟରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ସ୍ଥାନରେ, ତାହେଲେ ନିହାତି ଭାବରେ ବ୍ଲକ 4ରୁ ଦୁଇଟି ପ୍ରଶ୍ନ ଆସିବ। ସେଇ ଦୁଇଟି ପ୍ରଶ୍ନ ନିହାତି ଭାବରେ ଯେଉଁଟାକି ସିଲେକ୍ଟିଭ୍ କରାଯାଇଛି, ଯାଇ ସିଲେକ୍ସନ୍ କରାଯାଇଛି, ସେଇ ଭିତରୁ ଯଦି ପାଠ ଅଧ୍ୟୟନ କରିବେ ତାହେଲେ ନିହାତି ଗୋଟେ ଭଲ ସ୍କୋର ରଖିପାରିବେ। ଯଦି ଆମେ ଦେଖିବା ଏକ ହେଲା ଲୋକ ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ବିଷୟରେ ଆଲୋକପାତ କର, ଏଇଟା ଆସିବାର ସମ୍ଭାବନା ଅଛି। ଦୁଇ ହେଲା ଯେଉଁଟା ହେଲା ଓଡ଼ିଶାରେ ପ୍ରଚଳିତ ଲୋକ ନାଟକ ବିଷୟରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଏ ଥିଲା ତୁମର ଯେଉଁ ବିଷୟବସ୍ତୁ ଉପରେ ଆମେ କହିପାରିବା ଯେ ବା ଏ ଥିଲା ତୁମର BOD 8। ଯଦି ଆମେ ଦେଖିବା BOD 8, BOD 8 ଯେଉଁ ବିଷୟବସ୍ତୁ ଅଛି, BOD 8ର ଯାହାକି BOD 8ର ଚାରିଟି ବ୍ଲକର 8ଟି କ୍ୱେଶ୍ଚନ୍ ଉପରେ ଆମେ ଆଲୋଚନା କଲା, ତାହେଲେ ନିହାତି ଭାବରେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିହାତି ଭାବରେ ଭଲ କରି ପାଠ ଅଧ୍ୟୟନ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସମୟ ସତରେ ଦିନ ଗୁଡ଼ାକ ଗଡ଼ି ଚାଲିଛି, କିନ୍ତୁ ପାଠ ଅଧ୍ୟୟନ ଜାରି ରଖନ୍ତୁ। ନିହାତି ଭାବରେ ବେଷ୍ଟ ଟୁ ବେଷ୍ଟ ଗୋଟେ ମାର୍କ ଯାହାକି ରଖିପାରିବେ। ଏ ଥିଲା ଯେଉଁଟାକି ବିଭିନ୍ନ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା, ଯେଉଁଟା ଅଛି BOD 8ର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, BOD 8ର most important selective question ଉପରେ ଆମେ ଆଲୋଚନା କଲା। ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ BOD 8ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ବୋଲି ଆମେ କହିପାରିବା, ଯେଉଁଟାକି ଆଜି ପାଇଁ ଏତିକି। ପୁଣି ଆଗାମୀ କ୍ଲାସ୍ରେ ବା ଯେଉଁଟା ଆଗାମୀ ଆଲୋଚନାରେ ଯାହାକି ଆମେ BOD 8କୁ ବା ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଟାକି ଆମେ ନିର୍ଣ୍ଣୟ କରିବା। ଧନ୍ୟବାଦ।